ପାକିସ୍ତାନରୁ ଆସିଲା ଅଞ୍ଜୁଙ୍କର ଚମକାଇଲା ଭଳି ଭିଡିଓ। ଭିଡିଓରେ ରହିଛି ପ୍ରି ୱେଡିଂର ଦୃଶ୍ୟ। ଆଉ ଭିଡିଓରେ ଲେଖାଯାଇଛି ଅଞ୍ଜୁଙ୍କ ସହିତ ନସରୁଲ୍ଲା। ସୋସିଆଲ ମିଡିଆରେ ଏ ଭିଡିଓଟି ଏବେ ପାକିସ୍ତାନରେ ସୁଟ୍ ହୋଇଛି ଏହି ଭିଡିଓଟି। ପାକିସ୍ତାନ ଗଣମାଧ୍ୟମର ଦାବି ଯେ ଇସଲାମ ଧର୍ମ ଗ୍ରହଣ କରିସାରିଛନ୍ତି ଅଞ୍ଜୁ। ଇସଲାମ ଧର୍ମ ଗ୍ରହଣ କରିସାରିବା ପରେ ଅଞ୍ଜୁଙ୍କର ନାମ ରହିଛି ଫତିମା। ତେବେ ଧର୍ମ ପରିବର୍ତ୍ତନ ପରେ ବାହାଘର ସରିଥିବା ପାକ୍ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଛି। ରାଜସ୍ଥାନ ଭିୱଣ୍ଡିର ବାସିନ୍ଦା ଅଞ୍ଜୁ ଭାରତ ସୀମା ଡେଇଁ ଏବେ ପାକିସ୍ତାନରେ। ଅଞ୍ଜୁ ଏବଂ ନସରୁଲ୍ଲାଙ୍କର ପ୍ରେମ କାହାଣୀକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଜୋରଦାର ଚାଲିଛି। ପୁଣି ଥରେ କହି ରଖୁଛୁ, ପାକିସ୍ତାନରୁ ଅଞ୍ଜୁଙ୍କର ଏକ ଚମକାଇଲା ଭଳି ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ରହିଛି ପ୍ରି ୱେଡିଂର ଦୃଶ୍ୟ। ଭିଡିଓରେ ଲେଖାଯାଇଛି ଅଞ୍ଜୁଙ୍କ ସହିତ ନସରୁଲ୍ଲା। ସୋସିଆଲ ବର୍ତ୍ତମାନ ଏହି ଭିଡିଓଟି ପାକିସ୍ତାନରେ ଏହି ଭିଡିଓଟି ସୁଟ୍ କରାଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏହି ଭିଡିଓଟି ବର୍ତ୍ତମାନ ପାକିସ୍ତାନ ଗଣମାଧ୍ୟମର ଦାବି ଅନୁସାରେ ଇସଲାମ ଧର୍ମ ଗ୍ରହଣ କରିସାରିଛନ୍ତି ଅଞ୍ଜୁ ଏବଂ ଇସଲାମ ଧର୍ମ ଗ୍ରହଣ କରିସାରିବା ପରେ ଅଞ୍ଜୁଙ୍କର ନାମ ରହିଛି ଫତିମା। ଧର୍ମ ପରିବର୍ତ୍ତନ କରିବା ପରେ ବାହାଘର ମଧ୍ୟ ସରିଥିବା ପାକ୍ ମିଡିଆରେ ଚର୍ଚ୍ଚା ହେଉଛି। ରାଜସ୍ଥାନ ଭିୱଣ୍ଡିର ବାସିନ୍ଦା ଅଞ୍ଜୁ ବର୍ତ୍ତମାନ ଭାରତ ସୀମା ଡେଇଁ ଏବେ ପାକିସ୍ତାନରେ। ଅଞ୍ଜୁ ଏବଂ ନସରୁଲ୍ଲାଙ୍କର ପ୍ରେମ କାହାଣୀକୁ ନେଇ ଏବେ ଚର୍ଚ୍ଚା ବି ଜୋରଦାର ଧରିଥିବା ବେଳେ ବର୍ତ୍ତମାନ ଏ ପ୍ରି ୱେଡିଂ ଭିଡିଓଟିକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ହେଉଛି। ଏହା ବି ଚର୍ଚ୍ଚା ହେଉଛି, ଏହା ବି ଶୁଣିବାକୁ ମିଳୁଛି ଯେ ଅଞ୍ଜୁ କୁଆଡ଼େ ଏବଂ ସେ ତାଙ୍କର ଧର୍ମ ବି ପରିବର୍ତ୍ତନ କରି ନିଜର ନାମ ବି ପରିବର୍ତ୍ତନ କରି ଅଞ୍ଜୁରୁ ଫତିମା ବନି ସାରିଛନ୍ତି। ତେବେ ଆପଣ ଦେଖୁଛନ୍ତି ଭାଇରାଲ ଭିଡିଓଟି, ଯେଉଁ ଭାଇରାଲ ଭିଡିଓକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ସେପଟେ ପାକିସ୍ତାନ ଏକ କୋର୍ଟ ପରିସରର ଭିଡିଓ ବର୍ତ୍ତମାନ ପୁଣି ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡିଓରେ ଦାବି କରାଯାଉଛି ଯେ ବୁର୍ଖା ପିନ୍ଧିଥିବା ମହିଳା ହେଉଛନ୍ତି ଅଞ୍ଜୁ। ପାକିସ୍ତାନ ମିଡିଆରେ ଏନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ତ ଏ ଭିଡିଓର ବୈଧତା ନେଇ ଏପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ମିଳିନଥିଲେ ବି ଏବେ ଚର୍ଚ୍ଚା ଏବଂ ଆଲୋଚନା ଖୁବ୍ ଜୋରରେ ଚାଲିଥିବା ଶୁଣିବାକୁ ମିଳୁଛି। ଗୋଟିଏ ପଟେ ପାକିସ୍ତାନ ଭିଡିଓଟି ଭାଇରାଲ ହେଉଛି, ଆଉ ଗୋଟିଏ ପଟେ ଅଞ୍ଜୁ ନିଜର ନାମ ପରିବର୍ତ୍ତନ କରିସାରିଥିବା ମଧ୍ୟ ଚର୍ଚ୍ଚା ହେଉଛି, ଏହା ବି ଶୁଣିବାକୁ ମିଳୁଛି। ଆପଣ ବର୍ତ୍ତମାନ ଦୁଇଟି ଭିଜୁଆଲ ଦେଖିପାରୁଛନ୍ତି, ଏ ଦୁଇଟି ଯାକ ଭାଇରାଲ ଭିଡିଓ ଯାହା ବର୍ତ୍ତମାନ ଖୁବ୍ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଗୋଟିଏ ପଟେ ଅଞ୍ଜୁ ଏବଂ ନସରୁଲ୍ଲାଙ୍କର ପ୍ରି ୱେଡିଂ ଭିଡିଓଟି ଦେଖିବାକୁ ମିଳୁଛି, ଆଉ ଗୋଟିଏ ପଟେ ନସରୁଲ୍ଲା ଏବଂ ଅଞ୍ଜୁଙ୍କୁ କୋର୍ଟରୁ ବାହାରକୁ ଆସୁଥିବା ଦେଖିବାକୁ ମିଳୁଛି, ଯାହା ପାକିସ୍ତାନ ଭିଡିଓ ବୋଲି କୁହାଯାଉଛି ଏବଂ ଏଥିରେ ଅଞ୍ଜୁ ହିଁ ଫାତିମା ବେଶରେ ଏଠି ଦେଖିବାକୁ ମିଳୁଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ ରହିଛନ୍ତି ବିକ୍ରମ। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଅଞ୍ଜୁଙ୍କ ସହିତ ନସରୁଲ୍ଲାଙ୍କର ଏକ ଭିଡିଓ, ଯାହାକୁ ପ୍ରି ୱେଡିଂ ଭିଡିଓ ବୋଲି ମଧ୍ୟ ଆମେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ଯାହା କୋର୍ଟ ରୁମ୍ ବାହାରେ, ପାକିସ୍ତାନର ଏକ କୋର୍ଟ ରୁମ୍ ବାହାରକୁ ଆସୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଲାଣି, ଯେଉଁଥିରେ ନସରୁଲ୍ଲା ଏବଂ ଅଞ୍ଜୁ ନିଜର ନାମ ପରିବର୍ତ୍ତନ କରି ଫାତିମା ବନି ସାରିଥିବା କୁହାଯାଉଛି ଏବଂ ବିବାହ ମଧ୍ୟ କରିସାରିଛନ୍ତି ଅଞ୍ଜୁ।
ଦେଖନ୍ତୁ, ଏଥିରୁ ଯାହା ସ୍ପଷ୍ଟ ଜଣାପଡୁଛି ଯେ ଅଞ୍ଜୁ ଅତି ଜଣେ ଚାଲାକ ମହିଳା ଏବଂ ସେ ଜାଣିଶୁଣି ବିଭିନ୍ନ ପ୍ରକାର ମିଛ କହୁଥିଲେ, ତାଙ୍କ ସ୍ୱାମୀକୁ ହୁଅନ୍ତୁ ବା ବିଭିନ୍ନ ଗଣମାଧ୍ୟମକୁ ହୁଅନ୍ତୁ, ଜାଣିଶୁଣି ସେ କହୁଥିଲେ ଯେ ମୁଖ୍ୟତଃ ଆଇନଗତ ବାଧା ବିପତ୍ତିକୁ ଏଡ଼ାଇବା ଲାଗି ସେ ଏ ପ୍ରକାର ମାନେ ଗୋଟେ ପ୍ରକାର ନାଟକ କରୁଥିଲେ ବୋଲି କୁହାଯାଇ ପାରିବ। ତା ନ ହୋଇଥିଲେ ଯଦି ଭାରତ ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବରେ ଆପତ୍ତି ଉଠାଯାଇଥାନ୍ତା ଆଗରୁ, ତାହେଲେ ହୁଏତ ସେ ତାଙ୍କର ବିବାହ କରିବାଟା ସମ୍ଭବ ହେଇପାରିନଥାନ୍ତା। ସେଥିପାଇଁ ସେ ଜାଣିଶୁଣି ମିଛ କହୁଥିଲେ ଏବଂ କହୁଥିଲେ ଯେ ମୁଁ ଫେରି ଆସିବି ବୋଲି ଏବଂ 3-4 ଦିନରେ ଫେରିବି। ତେଣୁ ମୋଟାମୋଟି ସେ ଗୋଟେ ପ୍ରକାର ବିଶ୍ୱାସ ଦେବାକୁ ଚାହୁଁଥିଲେ ଯେ ମୁଁ ଶୀଘ୍ର ଫେରି ଆସିବି, ତୁମେ କିଛି କୌଣସି ପ୍ରକାର ଆକ୍ସନ ନିଅ ନାହିଁ। ଏବଂ ଏଇ 3-4 ଦିନ ଭିତରେ ସେ ବିବାହ ଠାରୁ ଆରମ୍ଭ କରିକି ସେ ନିଜର ସମସ୍ତ ଫଟୋସୁଟ ଏବଂ ବାକି ଯାହା ଯାହା କାର୍ଯ୍ୟ ସେ କରିପାରିବେ ସୁରୁଖୁରୁରେ, ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଥରେ ତାଙ୍କର ମ୍ୟାରେଜ ଟାକୁ ରେଜିଷ୍ଟ୍ରେସନ ହେଇଗଲା ପରେ ତାଙ୍କୁ ନାଗରିକ ଏବଂ ତାପରେ କୌଣସି ପ୍ରକାରର ତାଙ୍କ ବିରୋଧରେ ଆକ୍ସନ ନେଇ ହେବ ନାହିଁ। ତେଣୁ ଏ ସମସ୍ତ କଥା ସେ ବେଶ ଭଲ ଭାବରେ ବୁଝିଥିଲେ ଏବଂ ଏଠାରୁ ଯିବା ପୂର୍ବରୁ ହୁଏତ ଏ ସମ୍ପର୍କରେ ସେ ପ୍ରସ୍ତୁତି କରି ଯାଇଥିଲେ, ଯାହା ତାଙ୍କର ଜଣାପଡୁଛି, ଏବଂ ସେଇ ପ୍ରସ୍ତୁତି ଅନୁଯାୟୀ ସେ କାର୍ଯ୍ୟ କରୁଛନ୍ତି। ଏବଂ ଯାହା ଆପଣ କିଛି ସମୟ ଆଗରୁ ସନ୍ଦେହ କରୁଥିଲେ ଯେ ସେ ଏକୁଟିଆ ଏଥିରେ ନଥିବେ, ତାଙ୍କ ପଛରେ ଗୋଟେ ବଡ ରାକେଟ କାମ କରୁଥିବ ଏବଂ ତାଙ୍କ ପଛରେ ନିହାତି ଭାବରେ କିଏ ଥିବେ ଯିଏକି ତାଙ୍କୁ ଏ ସମସ୍ତ ବାଟ ବତେଇଥିବେ ଯେ ଏମିତି ଏମିତି କଲେ ଏଇ ପ୍ରକାର ପରିସ୍ଥିତି ହେଇପାରିବ। ନହେଲେ ଗୋଟେ ଜଣେ ସାଧାରଣ ମହିଳା ସେ ଯାଇ ସେଠି ପାକିସ୍ତାନର ଭିସା ଆପ୍ଲାଏ କରିବା ଏବଂ ଭିସା ପାଇବା, ପୁଣି ଭିସାରେ ଲାହୋରରୁ ପୁଣି ଖାଇବର ପଖ୍ତୁନଖ୍ୱା ପର୍ଯ୍ୟନ୍ତ ଯିବା ଏବଂ ସେଠାରେ ସେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଭେଟିବା।
ସମସ୍ତ କଥା ଗୋଟେ ପ୍ରକାରର ଯଦି ଆମେ ତାକୁ ଡଟ୍ ଗୁଡ଼ିକୁ ଯୋଡ଼ିବା, ତାହେଲେ ୟା ପଛରେ ନିଶ୍ଚିତ ଭାବରେ ଗୋଟେ ପୂର୍ବ ପ୍ରସ୍ତୁତି ଏବଂ ପୂର୍ବ ଯୋଜନା ଥିବା ଭଳି ଲାଗୁଛି, ଯାହା ବର୍ତ୍ତମାନ ଭିଡିଓ ଯାହା ସାମ୍ନାକୁ ଆସୁଛି ସେଥିରୁ ଜଣାପଡୁଛି।
ତେବେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଏଠି ବିକ୍ରମ, ଯେ ଏ ସବୁ ଭିତରେ ତାଙ୍କୁ କିଏ ସାହାଯ୍ୟ କଲା, କେବେଠୁ ସାହାଯ୍ୟ କରି ଆସୁଥିଲା, କିଭଳି ସେ ଭିସା ପାଇଁ ଆପ୍ଲାଏ କଲେ? ତାଙ୍କର ମଧ୍ୟ ପିଲା ରହିଛନ୍ତି, ତେବେ ତାଙ୍କ ପିଲାଙ୍କ ପାଇଁ ମଧ୍ୟ ଯେହେତୁ ଭିସା ବି ସେ ଆପ୍ଲାଏ କରିଥିଲେ, ନିଜ ପାଇଁ ମଧ୍ୟ ଭିସା ଆପ୍ଲାଏ କରିଥିଲେ, କାହିଁକି ଆପ୍ଲାଏ କଲେ ଏବଂ ତାହା ତ ସମସ୍ତେ ଜାଣନ୍ତି ଏଠି, କିନ୍ତୁ କିଏ ସାହାଯ୍ୟ କରୁଥିଲା, କେବେଠାରୁ ସାହାଯ୍ୟ କରୁଥିଲା, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ବିକ୍ରମ।
ଦେଖନ୍ତୁ, ଇଏ ଗୋଟେ କାମ କରୁଛି। ଆପଣ ଜାଣିଛନ୍ତି ଯେ ପାକିସ୍ତାନୀ ଯୋଉ ଏଜେଣ୍ଟ ମାନେ ଭାରତର ବିଭିନ୍ନ ସ୍ଥାନରେ ବେଶ ଆକ୍ଟିଭ ଅଛନ୍ତି ଗତ କିଛି ବର୍ଷ ଧରି ଏବଂ ସେମାନେ ହନି ଟ୍ରାପ ହଉ ବା ବିଭିନ୍ନ ପ୍ରକାରର ଉପାୟରେ ଭାରତୀୟ ଯୁବପିଢିକୁ ଆକୃଷ୍ଟ କରିବା ପାଇଁ, ଭାରତୀୟ ଲୋକମାନଙ୍କୁ ଟ୍ରାପ କରିବା ପାଇଁ ଏବଂ ସେମାନଙ୍କୁ ପାକିସ୍ତାନ ସହିତ ଯୋଡି ସେମାନଙ୍କର ଯୋଉ ରହିଛି କିଛି ମାଇଣ୍ଡ ୱାଶ ଟେକ୍ନିକ ରହିଛି, ବ୍ରେନ ୱାଶ ଟେକ୍ନିକ ରହିଛି, ତାର ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ ବିଭିନ୍ନ ଧର୍ମର ଧାର୍ମିକ
ନିଶ୍ଚିତ ଭାବରେ ବିକ୍ରମ, ମୁଁ ଟିକେ ଏଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ତେବେ ବିକ୍ରମ, ଆମେ ବର୍ତ୍ତମାନ ଆସନ୍ତୁ ନଜର ପକାଇ ନେବା ଯେ ଗତକାଲି ଅଞ୍ଜୁଙ୍କର ଯୋଉ ଭିଡିଓଟି ଆମ ପାଖକୁ ଆସିଥିଲା, ଆମର ହସ୍ତଗତ ହୋଇଥିଲା, ସେଥିରେ ଅଞ୍ଜୁ କଣ, ତାପରେ ପ୍ରଥମେ ଟିକେ ନଜର ପକାଇ ନେବା।
मैं सबको ये मैसेज देना चाहती हूँ कि मैं यहाँ पे लीगल तरीके से आई हूँ और मैं अपनी प्लानिंग से आई हूँ। ये कोई 2 दिन की बात नहीं है कि मैं अचानक से आ गई हूँ और मैं यहाँ पे सेफ़ हूँ, कोई दिक्कत नहीं है। और जैसे मैं आई थी और वैसे मेरा जाने का प्रोसेस है और मैं वापस भी आ रही हूँ। मैं अभी बस 2-3 दिन में मैं पहुँच जाऊँगी वहाँ पे आराम से। और मेरी सबसे रिक्वेस्ट यही है सारे मीडिया वालों से सबसे कि प्लीज़ आप मेरे रिश्तेदारों को और बच्चों को परेशान ना करें। बस ये रिक्वेस्ट है, उनको परेशान ना करें प्लीज़। जो कुछ बात करनी है मुझसे बात करें, मुझे कांटेक्ट कीजिए, मैं लाइन पे हूँ।
ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଶୁଣିପାରୁଥିଲେ ଯେ ଅଞ୍ଜୁ ଗତକାଲି ସେ ଭିଡିଓଟି ସାମ୍ନାକୁ ଆସିଥିଲା, ସେଥିରେ କ'ଣ କହିଥିଲେ। ସେ କହୁଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ନିଜ ଇଚ୍ଛାରେ ଆସିଛି, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି ଏବଂ ମୋ ସହିତ ଯୋଗାଯୋଗ କରିବାକୁ ଚାହିଁଲେ ମିଡିଆବାଲା କରିପାରିବେ। ମୋ ପରିବାର ଲୋକ, ମୋ ଫ୍ୟାମିଲିକୁ ଯୋଗାଯୋଗ ନ କରି, ତାଙ୍କୁ ହଇରାଣ ନ କରି ମୋତେ ଫୋନ୍ କରନ୍ତୁ ବୋଲି କହିଥିଲେ ଏବଂ ମୁଁ ମଧ୍ୟ ଫେରି ଆସୁଛି ବୋଲି କହିଥିଲେ ଅଞ୍ଜୁ। ସତ୍ୟଜିତ ଆମ ସହିତ ଲଗାତାର ଭାବରେ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇ ରହିଛନ୍ତି। ସତ୍ୟଜିତ, ଅଞ୍ଜୁଙ୍କର ଗତକାଲିର ଯେଉଁ ଭିଡିଓଟି ଆମେ ଦେଖୁଥିଲୁ ବର୍ତ୍ତମାନ, ସେଥିରେ ଅଞ୍ଜୁ କହିଛନ୍ତି ମୁଁ ଫେରି ଆସୁଛି, ମୋ ପରିବାର ଲୋକଙ୍କୁ ହଇରାଣ କରନ୍ତୁ ନାହିଁ, ମୋତେ ଯୋଗାଯୋଗ କରନ୍ତୁ। ଆଉ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି।
ଭାବରେ ଦେଖନ୍ତୁ, ଗତକାଲି ଯେଉଁ ଭିଡିଓଟି ସାମ୍ନାକୁ ଆସିଥିଲା, ଯେଉଁଥିରେ କି ସେ ସ୍ପଷ୍ଟ କରୁଥିଲେ ଯେ ସେ ତାଙ୍କ ସ୍ୱଇଚ୍ଛାରେ ଯାଇଛନ୍ତି ପାକିସ୍ତାନ ଏବଂ ସେ ଫେରି ଆସିବେ। ଯେହେତୁ ତାଙ୍କ ଭାଇ ଏବଂ ତାଙ୍କ ବାପାଙ୍କର କାଲି କିଛି ଗଣମାଧ୍ୟମ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲା ଯେ ପ୍ରକୃତରେ ସେ କାହିଁକି ପାକିସ୍ତାନ ଯାଇଥିଲେ, ପାକିସ୍ତାନ ଯିବା ପଛରେ କାରଣ କ'ଣ ରହିଛି, ଏସବୁର ତାଙ୍କ ପରିବାର ଲୋକ ଏସବୁର ଅବଗତ ଅଛନ୍ତି କି ନାହିଁ, ଏ ସମ୍ପର୍କରେ ଯେତେବେଳେ ଜାଣିବାକୁ ଚେଷ୍ଟା କରିଥିଲା, ସେ ସମୟରେ ସେ ଏକ ଭିଡିଓ ଜାରି ହୋଇଥିଲା ଏବଂ ଭିଡିଓ ମାଧ୍ୟମରେ ସେ ବର୍ଣ୍ଣନା କରୁଥିଲେ। କିନ୍ତୁ ଆଜିର ଘଟଣା ଆପଣ ଯଦି ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଅଲଗା। ଯେଉଁ ପ୍ରଶ୍ନ, ଯେଉଁ ଆଲୋଚନା ମଧ୍ୟ ଆମେ କରୁଛୁ, କାରଣ ଆଜି ଏକ ଗୋଟେ ଭିଡିଓ, ପ୍ରି ୱେଡିଂର ଗୋଟେ ଭିଡିଓ ଆସୁଛି, କୋର୍ଟ ଭିତରକୁ ଯିବାର। କେବଳ ସେତିକି ନୁହେଁ, ଆପଣ ପାକିସ୍ତାନର କିଛି ବଡ଼ ଚ୍ୟାନେଲକୁ ମଧ୍ୟ ଦେଖିବେ, ଡନ୍ ନ୍ୟୁଜ୍, ଜିଓ ନ୍ୟୁଜ୍ ଭଳି ବଡ଼ ବଡ଼ ଚ୍ୟାନେଲକୁ ଆପଣ ଦେଖିବେ, ଯେଉଁଠିକି ସିଧାସଳଖ କୁହାଯାଇଛି ଯେ ଯିଏ ରହିଥିଲେ, ଅଞ୍ଜୁ ରହିଥିଲେ, ସେ ବିବାହ କରିସାରିଛନ୍ତି ଏବଂ ପ୍ରଥମେ ସେ ତାଙ୍କର ଧର୍ମ ପରିବର୍ତ୍ତନ ହେବା ପରେ ସେ ତାଙ୍କ ନାମକୁ ଫତିମା କରାଯାଇଛି ଏବଂ ଧର୍ମ ପରିବର୍ତ୍ତନ ପରେ ସେ ବିବାହ କରିଛନ୍ତି। ଏଭଳି ଡେପୁଟି କମିଶନର ପୁଲିସରେ ଯିଏ ରହିଛନ୍ତି, ତାଙ୍କ ନାଁକୁ କୋଟ୍ କରିକି ମଧ୍ୟ କିଛି ଖବର ମଧ୍ୟ ପ୍ରସାରଣ କରାଯାଇଛି, ଯେଉଁଥିରେ କି କୁହାଯାଇଛି ଯେ ଫତିମା ତାଙ୍କର ନାମକୁ ପରିବର୍ତ୍ତନ କରାଗଲା ଏବଂ ତାପରେ ଉଭୟ ବିବାହ କରିଛନ୍ତି ଏବଂ ଉଭୟଙ୍କୁ ବର୍ତ୍ତମାନ ସୁରକ୍ଷା ମଧ୍ୟ ପାକିସ୍ତାନ ପୋଲିସ ପକ୍ଷରୁ ଦିଆଯାଇଛି, ରଖାଯାଇଛି। ତେଣୁ ଏଠି ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ଯେଉଁ ଭିଡିଓ ଗୁଡ଼ିକ ସାମ୍ନାକୁ ଆସୁଛି, ଯେଉଁ ଭିଡିଓ ଦେଖାଉଛୁ ଆମେ, ପ୍ରି ୱେଡିଂର ଭିଡିଓ ହଉ ବା ସେ କୋର୍ଟ ଭିତରକୁ ଯିବାର ଭିଡିଓ ହଉ, ଯେଉଁ ଦୁଇଟି ଭିଡିଓ ଦେଖାଉଛୁ, ଏ ଭିଡିଓକୁ ନେଇ ଯଦି ବା ସ୍ପଷ୍ଟ ସୂଚନା ନାହିଁ ଯେ ପ୍ରକୃତରେ ଏଇ ଭିଡିଓ ଯେଉଁ ସେଇ ଦୁଇ ଜଣଙ୍କର ବା ଅନ୍ୟ କାହାର, କିନ୍ତୁ ଯେଉଁଭଳି ଭାବରେ ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଆଉ ଯେଉଁ କଥା ମୋ ସହଯୋଗୀ ମଧ୍ୟ ବିକ୍ରମ କହୁଥିଲେ ଯେ ହୁଏତ ଅଞ୍ଜୁ ଗୋଟେ ଚାଲାକି ଭାବରେ କାଲି ଭିଡିଓ ଜାରି କଲେ ଏବଂ ସମସ୍ତଙ୍କୁ କନଫ୍ୟୁଜ କରିବାକୁ ଚେଷ୍ଟା କଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଉଦ୍ଦେଶ୍ୟ ପ୍ରକୃତରେ ଥିଲା ସେ ପାକିସ୍ତାନ ଯିବା ପାଇଁ ଏବଂ ସେ ଯେଉଁ ତାଙ୍କର ଯେଉଁ ବନ୍ଧୁ ରହିଥିଲେ ତାଙ୍କୁ ବିବାହ କରିବା ପାଇଁ, ଏଭଳି କିଛି ଉଦ୍ଦେଶ୍ୟ ରହିଥିଲା କି?
ପ୍ରକାର ମିସଗାଇଡ୍ କରିବା ପାଇଁ, ଗୋଟେ ଫାଙ୍କିବା ପାଇଁ ସେ ଏଭଳି ଭିଡିଓଟି ଜାରି କରିଥିଲେ କି? କାରଣ ଆଜି ଯେଉଁଭଳି ଭାବରେ ଗୋଟିଏ ଭିଡିଓ ଆସିଲା, ଆଉ ଆପଣ ପୁରା ଯଦି ଦେଖିବେ, ଗୋଟେ ଷ୍ଟାଟିଷ୍ଟିକାଲି କାର୍ଯ୍ୟ କରାଯାଇଛି, କାରଣ ଭିଡିଓ ଜାରି କରାଯାଉଛି, ବରିଷ୍ଠ ପୋଲିସ ଅଧିକାରୀମାନେ ସେମାନେ ଡିଟେଲ ଆସି କହୁଛନ୍ତି, ସେମାନେ ଗଣମାଧ୍ୟମ, ପାକିସ୍ତାନ ଗଣମାଧ୍ୟମ ଆଗରେ ପ୍ରକାଶ କରୁଛନ୍ତି ଯେ ତାଙ୍କର ନାଁ ପରିବର୍ତ୍ତନ ହେଇଛି, ସେମାନେ ବିବାହ କରୁଛନ୍ତି, ତାଙ୍କୁ ସୁରକ୍ଷା ଦିଆଯାଇଛି। ଏବଂ ସେତିକି ନୁହେଁ, ଚିତ୍ରଲ ଡିଷ୍ଟ୍ରିକ୍ଟର ଯେଉଁ ଦେଖିବେ, ଯେଉଁ ଜାଗାରେ ସେ ଭିଡିଓଟି ସୁଟିଂ କରାଯାଇଛି, ଯେଉଁଥିରେ କି ପାହାଡ଼ ଘାସ ରହିଛି, ଆପଣ ଦେଖୁଥିବେ ଗୋଟେ ଭଲ ସିନେରୀ ରହିଛି, ଗୋଟେ ଭଲ ଜାଗାରେ ସୁଟିଂ କରାଯାଇଛି, ସେ ଜାଗାକୁ ମଧ୍ୟ ଯେତେବେଳେ ସେମାନେ ଯାଇଥିଲେ, ତାଙ୍କୁ ପୋଲିସ ପକ୍ଷରୁ ସୁରକ୍ଷା ପ୍ରଦାନ କରାଯାଏ ବୋଲି କଥା ମଧ୍ୟ ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶ କରାଯାଉଛି। ଆଉ ତାକୁ ନେଇ ପୋଲିସ ଅଫିସର ମାନେ, ସିନିୟର ପୋଲିସ ଅଫିସର, ଆପଣ ଡେପୁଟି କମିଶନର ପୋଲିସ ଦେଖିବେ ବା ସୁପରିଟେଣ୍ଡେଣ୍ଟ ଲେବୁଲର ଯେଉଁ ପୋଲିସ ଦେଖିବେ, ଗୋଟେ ସିନିୟର ପୋଲିସ ଅଫିସର ଯେଉଁମାନଙ୍କ ନାଁକୁ କୋଟ୍ କରାଯାଉଛି, ଯେଉଁମାନଙ୍କୁ ପ୍ରତିକ୍ରିୟା ଯେଉଁମାନେ ଦେଉଛନ୍ତି, ଅର୍ଥାତ୍ କହିପାରିବା ଯେ ଇଏ ପୁରା ଗୋଟେ ଯୋଜନା ହେଇଛି, ଗୋଟେ ପ୍ଲାନିଂ କରାଯାଇଛି ଏବଂ ପ୍ଲାନିଂ କରି ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଅଣାଯାଉଛି। ତେବେ ପ୍ରକୃତରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଇଏ କେତେ ସତ, ଇଏ ଅଞ୍ଜୁଙ୍କ ଭିଡିଓ ଉପରେ ହିଁ ନିର୍ଭର କରେ। ସେ ଯଦି ଆଉ କିଛି ଭିଡିଓ ଜାରି କରିବେ ଏବଂ ସ୍ପଷ୍ଟୋକ୍ତି ରଖିବେ।
ତେବେ ସତ୍ୟଜିତ, କିଛି ସମୟ ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲୁ, ଯାହା ଏବଂ ପୁରା ସ୍ଥିତିକୁ ଦେଖିଲେ ଜଣାପଡୁଛି ଯେ ଏ ପ୍ଲାନିଂ ଯୋଜନାବଦ୍ଧ ଭାବରେ ଖୁବ୍ ଆଗରୁ କରାଯାଇଥିଲା। କିଛି ଲୋକ ରହିଛନ୍ତି ଯେ କି ସୁଚିନ୍ତିତ ଭାବରେ ଏ ଯୋଜନା କରିଥିଲେ ଏବଂ ଦୀର୍ଘ ଦିନ ଧରି ଏ ଯୋଜନା କରାଯାଇଥିଲା। କାରଣ ଅଚାନକ ଜଣେ ଯଦି ଚାହୁଁଛି ଏଭଳି ଭିସା ଆପ୍ଲାଏ କରିବା ତାଙ୍କ ଏବଂ ପାକିସ୍ତାନକୁ ଯିବା, ସେଠି ବାହା ହେବା, ତାଙ୍କୁ ମଧ୍ୟ କଡ଼ା ସୁରକ୍ଷା ବଳରେ ପାକିସ୍ତାନ ଏକ କୋର୍ଟକୁ ନିଆଯାଉଛି, ସେଠି ବାହା ହେଉଛନ୍ତି। ପୁରାପୁରି ଭାବରେ ଏକ ଯୋଜନାବଦ୍ଧ ଭାବରେ ଏକ ର୍ୟାକେଟ୍ କାମ କରୁଛି ଆମେ କହିପାରିବା କି?
ବିଲକୁଲ ଭାବରେ। ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ ଯେ ଘଟଣା ଘଟିଲା, ଦେଖନ୍ତୁ, ଗୋଟିଏ ପଟେ ଚର୍ଚ୍ଚା ଥିଲା ଯେ ସୀମା ହାଇଦରଙ୍କର ଓଡ଼ିଶା, କ୍ଷମା କରି, ଭାରତ ଆସିବା କଥା, ଯାହାକୁ ନେଇ ଚର୍ଚ୍ଚା ଥିଲା, ସେଇ ସମୟରେ ଏଇ ଘଟଣାଟି ସାମ୍ନାକୁ ଆସିଲା। ଆଉ ଏ ଘଟଣା ଯୋଉ କଥା ଆପଣ ପ୍ରଶ୍ନ, ମନରେ ସନ୍ଦେହ ସୃଷ୍ଟି ହେଉଛି, କାରଣ ତାଙ୍କୁ ଭିସା ମିଳିବା, ସେ ପାକିସ୍ତାନ ଯିବା ଏବଂ ପାକିସ୍ତାନ ଯିବା ପରେ ହଠାତ୍ ଗତକାଲି ସେ ଗୋଟିଏ ଭିଡିଓ ଜାରି କରୁଛନ୍ତି ଏବଂ ସେ ଗୋଟିଏ କଥା କହୁଛନ୍ତି, କିନ୍ତୁ ଆଜି ଭିଡିଓ ଅନ୍ୟ କିଛି ଭିଡିଓ ଜାରି କରାଯାଉଛି ଏବଂ ଯେଉଁ ପାକିସ୍ତାନର କିଛି ଅଫିସର ଆସୁଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଗୋଟିଏ କଥା କହୁଛନ୍ତି। ଗଣମାଧ୍ୟମ, ପାକିସ୍ତାନର ଗଣମାଧ୍ୟମ ଗୋଟିଏ ଚର୍ଚ୍ଚା କରୁଛି ଯେ ସେ ବିବାହ କରିଛନ୍ତି, ଧର୍ମ ପରିବର୍ତ୍ତନ କରିଛନ୍ତି, ତାଙ୍କୁ ସୁରକ୍ଷା ଏଠି ପ୍ରଦାନ କରାଯାଇଛି ଏବଂ ତାଙ୍କୁ ରଖାଯାଇଛି। ଯଦି ବା ତାଙ୍କର ଆପଣ ଦେଖିବେ, ଯେଉଁ ଭିଡିଓ ଜାରି କରାଯାଇଥିଲା, ସେ ଅନୁସାରେ ଯେଉଁ ତାଙ୍କୁ ଭିସା ଦିଆଯାଇଛି, ସେ ଅନୁସାରେ ସେ 20 ଅଗଷ୍ଟ ସୁଦ୍ଧା ସେ ଭାରତକୁ ଫେରି ଆସିବାର ଥିଲା। ବର୍ତ୍ତମାନ କଥା ହେଉଛି ଯେ ତାଙ୍କୁ ସୁରକ୍ଷା ଦିଆଗଲା, ତାଙ୍କୁ ଏତେ ସୁରକ୍ଷିତ ଭାବରେ କରିବା ପାଇଁ ନିଆଗଲା, ସେଠି ସିକ୍ୟୁରିଟି ଆରେଞ୍ଜ କରିବା କଥା ମଧ୍ୟ ପୋଲିସ କହୁଛି, ଅର୍ଥାତ୍ ତାଙ୍କୁ ସୁରକ୍ଷା ସେଠି ପ୍ରଦାନ କରାଗଲା, ତାପରେ ତାଙ୍କୁ କୋର୍ଟ ଅଣାଗଲା। ସେ ଭିଡିଓଟି ଯେତେବେଳେ ଆପଣ କୋର୍ଟରେ ମଧ୍ୟ ଦେଖିବେ, ଯେଉଁ ଜାରି କରାଯାଇଛି, ସେ ଭିଡିଓରେ ମଧ୍ୟ ଦେଖିବେ ଯେ ଗୋଟେ ପ୍ରକାର ତାଙ୍କୁ ସୁରକ୍ଷା ଅଛନ୍ତି, କେବଳ ସେ ଦୁଇ ଜଣ ନାହାନ୍ତି, ଏଥିରେ ଅନେକ ଲୋକ ତାଙ୍କୁ ସହଯୋଗ
ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ଟିକେଟ୍ ମୋର ଅଟକେଇବି। ବିକ୍ରମ ମଧ୍ୟ ମୋ ସହିତ ଲଗାତାର ଭାବରେ ଫୋନ୍ ଲାଇନରେ ରହିଛନ୍ତି। ବିକ୍ରମ, ଯେଉଁ କୋର୍ଟ ବାହାରର ଭିଡିଓଟି ଆମେ ଦେଖିବାକୁ ପାଉଛୁ, ସେଥିରେ ଅଞ୍ଜୁ ବା ଫାତିମା, ଯିଏକି ବର୍ତ୍ତମାନ ଧର୍ମ ପରିବର୍ତ୍ତନ କରିସାରିଛନ୍ତି ବୋଲି ଚର୍ଚ୍ଚା ହେଉଛି, ତାଙ୍କ ନାଁ ଫାତିମା ରଖିଛନ୍ତି, ତାଙ୍କୁ ସିକ୍ୟୁରିଟି ଦିଆଯାଉଛି। ପୋଲିସର ଉଚ୍ଚପଦସ୍ଥ ଅଧିକାରୀମାନେ ପାକିସ୍ତାନ ତାଙ୍କୁ ସିକ୍ୟୁରିଟି ଦେଉଛନ୍ତି। କାହିଁକି ସିକ୍ୟୁରିଟିର ଆବଶ୍ୟକତା ତାଙ୍କୁ କ'ଣ ପଡ଼ିଥିଲା, ବିକ୍ରମ?
ସେତେବେଳେ ନିଶ୍ଚିତ ଭାବରେ ୟା ପଛରେ ଏକ ରାକେଟ କାମ କରିଥାଇପାରେ। ଏଇଥିପାଇଁ ଆପଣ ଜାଣିଛନ୍ତି ଯେ ସୀମା ହାଇଦର କେସରେ କିଭଳି ଭାବରେ ସୀମାଙ୍କୁ ଧରିବା ପାଇଁ ଏଟିଏସ୍ ଠାରୁ ଆରମ୍ଭ କରି, ସୀମାଙ୍କ ଠାରୁ ଅଧିକ ତଥ୍ୟ ବାହାର କରିବା ପାଇଁ ଏଟିଏସ୍ ଠାରୁ ଆରମ୍ଭ କରି ମିଲିଟାରୀ ଇଣ୍ଟେଲିଜେନ୍ସ ପର୍ଯ୍ୟନ୍ତ ଅନେକ ଏଜେନ୍ସି ତାଙ୍କ ସହିତ ଭେଟ କରିଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି, ତାଙ୍କୁ ଗିରଫ କରାଯାଇଛି। ତେଣୁ ସୀମା ଏବେ ବି ପାକିସ୍ତାନର ନାଗରିକ ଅଛନ୍ତି। ବୋଧ ହୁଏ ସୀମାଙ୍କ ବିରୋଧରେ କିଛି ତଥ୍ୟ ରହିଛି, ସୀମାଙ୍କ ପାଖରେ କିଛି ଏମିତି କଥା ରହିଛି ଯାହାକୁ ପଦାକୁ ଆଣିବା ପାଇଁ ଆମ ଏଜେନ୍ସି ଗୁଡ଼ିକ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ଏଇ ଘଟଣାକୁ କାଉଣ୍ଟର କରିବା ପାଇଁ ଭାରତରେ ଆକ୍ଟିଭ ଥିବା ପାକିସ୍ତାନ ଏଜେଣ୍ଟ ମାନେ ଅଞ୍ଜୁଙ୍କୁ ମୋହରା ବନେଇଥାଇ ପାରନ୍ତି। ହୁଏତ ଅଞ୍ଜୁଙ୍କର ବ୍ରେନ୍ ୱାଶ କରି ତାଙ୍କୁ ସେଠାକୁ ନିଆଯାଇଛି ଏବଂ ଅଞ୍ଜୁକୁ ବିଭିନ୍ନ ପ୍ରକାର ଉପାୟରେ ତାଙ୍କର ବ୍ରେନ୍ ୱାଶ କରିବା ପରେ ତାଙ୍କୁ ସେଠାରେ ତାଙ୍କର ବିବାହ କରାଯାଇଛି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଗୋଟେ ୱିପନ ଭାବରେ ହୁଏତ ସୀମା ହାଇଦର କେସ୍ ଯଦି ଆଗକୁ ବଢେ କି ସୀମାଙ୍କ ଠାରୁ କିଛି କୌଣସି ତଥ୍ୟ ବାହାରେ, ତାହେଲେ ହୁଏତ ଅଞ୍ଜୁଙ୍କୁ ସେ ସୀମାଙ୍କ ବିରୋଧରେ ଗୋଟେ କାଉଣ୍ଟର ଅଫେନ୍ସିଭ ଭାବରେ ୟୁଜ କରାଯାଇପାରେ। ଇଏ କେବଳ ମୋର ଗୋଟେ ଧାରଣା ମାତ୍ର, ମୋର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ମାତ୍ର, କିନ୍ତୁ ଏହା ସତ ବି ନ ହୋଇଥାଇପାରେ। କିନ୍ତୁ ବଡ କଥା ହଉଛି ହୁଏତ ଏମିତି ବି ହେଇଥାଇପାରେ। ଏବଂ ଦ୍ୱିତୀୟ କଥା ହଉଛି ନିଜେ ଅଞ୍ଜୁ ଜାଣିଶୁଣି ବିବାହ କରିଥିବେ ଏବଂ ସେ ନିଜର ବିପଦ ଥିବା ଦର୍ଶାଇ ପାକିସ୍ତାନ ସରକାରଙ୍କୁ ଯଦି ସୁରକ୍ଷା ମାଗିଥିବେ ଏବଂ ନିଜେ ଇସଲାମ ଗ୍ରହଣ କରିଥିବେ, ତାହେଲେ ମଧ୍ୟ ସେ ତାଙ୍କୁ ଏଠାକାର ସୁରକ୍ଷା
ତେବେ ବିକ୍ରମ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ମୋ ମନରେ। ବର୍ତ୍ତମାନ ପୁଣି ଯେହେତୁ ବିବାହ କରିସାରିଛନ୍ତି, କିନ୍ତୁ ତାଙ୍କର ପିଲାମାନେ ଅଞ୍ଜୁଙ୍କର ପିଲା ତାଙ୍କ ସହିତ ଯାଇଛନ୍ତି ନା ନାହିଁ ଏବଂ ଆଉ ଥରେ ଅଞ୍ଜୁ ଭାରତ ଆସିବେ କି?
ଦେଖନ୍ତୁ, ଯାହା ସେ ସ୍ପଷ୍ଟ କରିସାରିଛନ୍ତି ଯେ ମୁଁ ଭାରତ ଫେରୁଛି, ଏକଥା ସେ ବାରମ୍ବାର କହିଥିଲେ, କିନ୍ତୁ ମୁଁ ବିବାହ କରିବି ନାହିଁ। ତା ପରବର୍ତ୍ତୀ ସମୟରେ ଆମେ ଯୋଉ ଭିଡିଓ ସାମ୍ନାକୁ ଆସୁଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ସେ ବିବାହ କରିଛନ୍ତି, ସେ ପ୍ରି ୱେଡିଂ ସୁଟ୍ କରୁଛନ୍ତି। ତେଣୁ ଯାଇପାରେ ଯେ ତାଙ୍କ କଥାରେ କୌଣସି ପ୍ରକାର ବିଶ୍ୱାସ କରାଯାଇ ନପାରେ ଏବଂ ଯାହା ସେ କହୁଥିଲେ ଯେ ମୁଁ ଭାରତ ଫେରି ଆସିବି, ତେଣୁ ତାକୁ ଆଉ କେତେ ଦୂର ବିଶ୍ୱାସ କରିହେବ ସେ କଥା କାହିଁ ଜଣା ପଡୁନି। ଦ୍ୱିତୀୟ ରହିଲା ତାଙ୍କ ପିଲାଙ୍କ କଥା। ଏପର୍ଯ୍ୟନ୍ତ ତାଙ୍କର ପିଲାମାନଙ୍କୁ ସେ ନେଇନାହାନ୍ତି। ତେଣୁ ପିଲାମାନଙ୍କୁ କିଭଳି ଭାବରେ ପାକିସ୍ତାନ ପଠାଯିବ କି ନ ପଠାଯିବ ସେ ନେଇ ସ୍ପଷ୍ଟ ତଥ୍ୟ ମିଳୁନାହିଁ। କାରଣ ସେ ଚାହିଁଲେ ମଧ୍ୟ ବର୍ତ୍ତମାନ ଯିବା ଏତେ ସହଜ ହେବ ନାହିଁ, କାରଣ ଯେପର୍ଯ୍ୟନ୍ତ ତାଙ୍କର ବାପା କି ଅଲଗା ମାନେ ପରିବାରର ଅନୁମତି ଦେଇନାହାନ୍ତି। ଏବଂ ଗୋଟେ ପିଲା ଉପରେ କାହାର ଅଧିକାର ରହିଛି ତାହା ଭାରତରେ ଥିବା ପିଲାମାନଙ୍କର ଭାରତୀୟ ଆଇନ ଅନୁଯାୟୀ ଭାରତୀୟ କୋର୍ଟ ଦ୍ୱାରା ନିର୍ଦ୍ଧାରିତ ହେବ। ତେଣୁକରି ପାକିସ୍ତାନ ଥିବା ଜଣେ ବ୍ୟକ୍ତି ଯଦି ସେ ପାକିସ୍ତାନର ନାଗରିକତ୍ୱ ଗ୍ରହଣ କରିଥାନ୍ତି, ତାହେଲେ ସେ କିଭଳି ଭାବରେ ଭାରତୀୟ ନାଗରିକଙ୍କ ଉପରେ ଅଧିକାର ସାବ୍ୟସ୍ତ କରିପାରିବେ, ତାକୁ ନେଇ ମଧ୍ୟ ଆଇନଗତ
ପ୍ରଶ୍ନ, ଆଇନଗତ ଦିଗ ମଧ୍ୟ ରହିଛି ନିଶ୍ଚିତ ଭାବରେ। ବିକ୍ରମ, ଆପଣ ଟିକେ ଅଟକିବି। ସତ୍ୟଜିତ ଆମ ସହିତ ଲଗାତାର ନ୍ୟୁଜରେ ରହିଛନ୍ତି। ସତ୍ୟଜିତ, ଆଉ କିଛି ଦିଗ ଉପରେ ଆପଣଙ୍କ ମନରେ ସନ୍ଦେହ ଉପୁଜୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ବର୍ତ୍ତମାନ ଦେଖିବେ ଯେ ପ୍ରକୃତରେ ଇଏ ଗୋଟେ ଯୋଜନାବଦ୍ଧ ଭାବରେ କରାଯାଇଛି କି? କାରଣ ସୁରକ୍ଷା କଥା ଦେଖନ୍ତୁ, ଯେଉଁ ପ୍ରକାର ତାଙ୍କୁ ସୁରକ୍ଷା ଦିଆଗଲା, ତାଙ୍କୁ ବିବାହ କରିବା କଥା ହଉ ବା ତାଙ୍କ ପ୍ରି ୱେଡିଂ କରିବା, ସୁଟିଂ କରିବା କଥା ହଉ, ତାଙ୍କୁ ସୁରକ୍ଷା ଦିଆଗଲା। କେବଳ ସେତିକି ନୁହେଁ, ଯେତେବେଳେ ସିଏ ପହଞ୍ଚିଲେ ପାକିସ୍ତାନରେ ସେତେବେଳେ ମଧ୍ୟ ତାଙ୍କୁ ତାଙ୍କ ଯେଉଁ ସେ ପୁରୁଷ ବନ୍ଧୁଙ୍କ ଘରକୁ ନିଆଗଲା, ସେଠି ମଧ୍ୟ ତାଙ୍କୁ ଗଲା। ଆଉ ସବୁ ଭିତରେ ଆପଣ ଦେଖିବେ ଯୋଉ କଥା ପ୍ରଶ୍ନ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ସିଏ ଗୋଟେ ଯୋଜନାବଦ୍ଧ ଭାବରେ ଏ ଘଟଣାକୁ ଗୋଟେ ଘଟା ଯାଉଛି କି, ଯୋଉ ପ୍ରଶ୍ନ ଏବେ ଉଠୁଛି। ଆଉ ପୁରା ଯଦି ଆମେ ଦେଖିବା ପାରିପାର୍ଶ୍ୱିକ ଯୋଉ ସ୍ଥିତି ରହିଛି, ଏଇଠି ଗୋଟିଏ କଥା ନିଶ୍ଚିତ ସନ୍ଦେହ ଆସୁଛି ଯେ ଏସବୁ ପୁରା ପ୍ଲାନିଂରେ କରାଯାଉଛି। ଆଉ ଯୋଉ କଥା ମୋ ସହଯୋଗୀ ମଧ୍ୟ ବିକ୍ରମ କହୁଥିଲେ ଯେ ହୁଏତ ତାଙ୍କ ଅଞ୍ଜୁଙ୍କର ମାଇଣ୍ଡ ୱାଶ କରାଯାଇଛି ଏବଂ ତାଙ୍କୁ ଏଭଳି ଭାବରେ କରାଯାଉଛି, ଯାହାକୁ ନେଇ ଗୋଟେ ପ୍ରକାର ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ଯେ କେବଳ ସୀମା ହାଇଦର କଥାରେ ଭାରତ ଗଣମାଧ୍ୟମ ଯେତେବେଳେ ଚର୍ଚ୍ଚା କରୁଥିଲା, ସେହି ସମୟରେ ପାକିସ୍ତାନ ଗଣମାଧ୍ୟମ ଇଏ ଅଞ୍ଜୁଙ୍କ ଘଟଣାକୁ ସାମ୍ନାକୁ ଆଣିବ ଏବଂ ଏ ଘଟଣାକୁ ଗୋଟେ ଡାଇଭର୍ଟ କରିବ ଏବଂ ମାଇଣ୍ଡସେଟକୁ ଗୋଟେ ଚେଞ୍ଜ କରିବା ପାଇଁ ଏଭଳି ହୁଏତ ଯୋଜନା କରାଯାଉଛି ବୋଲି ଗୋଟେ ସନ୍ଦେହ କରାଯାଉଛି। ଆଗାମୀ ସମୟରେ ପଦକ୍ଷେପ କ'ଣ ରହିବ? କାରଣ ଦେଖନ୍ତୁ, ସିଏ କାଲି ଗୋଟେ ଭିଡିଓ ଜାରି କଲେ ଏବଂ ଆଜି ତାପରେ ଆଉ କିଛି ଭିଡିଓ ଆସିଲା, ଗଣମାଧ୍ୟମ ପାକିସ୍ତାନ ଗଣମାଧ୍ୟମରେ ଆଉ କିଛି କଥା ଚର୍ଚ୍ଚା ଆସିଲା। ତ ପରବର୍ତ୍ତୀ ସମୟରେ ଆଉ ଥରେ ଅଞ୍ଜୁ ଯେ ରହିଛନ୍ତି ସିଏ ଆଉ କିଛି ଭିଡିଓ ଜାରି କରୁଛନ୍ତି ଏବଂ କ'ଣ କହୁଛନ୍ତି? କାରଣ ସିଏ ତାଙ୍କ ସ୍ୱାମୀଙ୍କ ସହ ଯେତେବେଳେ କଥା ହେଉଥିଲେ ସିଏ ଭାରତ ଫେରି ଆସିବେ ବୋଲି କହୁଥିଲେ, ତାଙ୍କ ପରିବାର ଏଠି ଅଛନ୍ତି, ସିଏ ପରିବାର ପାଖକୁ ଫେରି ଆସିବେ ବୋଲି କହୁଥିଲେ। କିନ୍ତୁ ହଠାତ୍ ଆଜି ଯେତେବେଳେ ତାଙ୍କ ବିବାହ କଥା ସାମ୍ନାକୁ ଆସିଲା, ସିଏ ତାଙ୍କ ସ୍ୱାମୀକୁ ମିଛ କହୁଥିଲେ କି ସିଏ ତ ପାକିସ୍ତାନ ଚାଲି ଯାଇଥିଲେ, ସିଏ ଚାହିଁଥିଲେ ପ୍ରଥମ ଦିନରୁ ହିଁ ମିଛ କହିପାରିଥାନ୍ତେ, ସିଏ କି କାହିଁକି ପ୍ରଥମେ ମିଛ କହୁନଥିଲେ ଏବଂ ହଠାତ୍ କାହିଁକି ସିଏ ବର୍ତ୍ତମାନ ସେ ବିବାହ କରିଥିବାର ସାମ୍ନାକୁ ଆସିଲା?
ନିଶ୍ଚିତ ଭାବରେ ସତ୍ୟଜିତ, ବର୍ତ୍ତମାନ ବହୁତ କିଛି ଖୁଲାସା ହେବାର ବାକି। ଯେଉଁ ସବୁ ଭିଡିଓ ଗୁଡ଼ିକ ବର୍ତ୍ତମାନ ଅଞ୍ଜୁଙ୍କର ସାମ୍ନାକୁ ଆସୁଛି, ସେ ବିବାହ କରିସାରିଥିବା ଜଣାପଡୁଛି ଏବଂ ଯାହା ଚର୍ଚ୍ଚା ପାକିସ୍ତାନ ମିଡିଆରେ ହେଉଛି, ସେ ମଧ୍ୟ ବିବାହ କରିସାରିଛନ୍ତି ଅଞ୍ଜୁ ଏବଂ ନିଜର ନାମ ମଧ୍ୟ ପରିବର୍ତ୍ତନ କରିସାରିଛନ୍ତି ଏବଂ ନିଜର ଯଦି ଆମେ ଦେଖିବା ନାମକୁ ପରିବର୍ତ୍ତନ କରି ଅଞ୍ଜୁରୁ ଫାତିମା ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଭିଡିଓ ସବୁ ବର୍ତ୍ତମାନ ଭାଇରାଲ ହେଉଛି। ଆଗକୁ ବହୁତ କିଛି ଖୁଲାସା ହେବ, ତାପରେ ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ବିକ୍ରମ ଏବଂ ସତ୍ୟଜିତ ଆମ ସହିତ ଦୀର୍ଘ ସମୟ ସହିତ ଯୋଡ଼ି ହେବା ପାଇଁ ଏବଂ ଆଲୋଚନା ପାଇଁ।